କରୋନାର ଦ୍ୱିତୀୟ ଲହରରେ ସଭିଙ୍କୁ ଭୂତାଣୁ ଭୟ। ଛୋଟ ପିଲାଠୁ ବୃଦ୍ଧ ଯାଏଁ ସଭିଏଁ ଆକ୍ରାନ୍ତ ହେଉଛନ୍ତି। ଜୀବନ ଯୁଦ୍ଧରେ କିଏ ଜିତୁଛି ତ କିଏ ହାରୁଛି। ହେଲେ କରୋନାକୁ ହରାଇ ଫେରିଛନ୍ତି ଏହି ଦୁଇ ଶିଶୁ। ସଂକ୍ରମଣରୁ ବର୍ତ୍ତିବା ପାଇଁ ଦେଉଛନ୍ତି ସଚେତନତାର ବାର୍ତ୍ତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଗାଁର ଦୁଇ ଶିଶୁ ଦିନେଶ୍ୱର ଓ ଚିନ୍ମୟ। ଖେଳାବୁଲା ବୟସରେ ପରିବାର ଲୋକଙ୍କ ସହ କରୋନା ସେମାନଙ୍କୁ ବି ତା କବଳକୁ ନେଇଯାଇଥିଲା। ଦୃଢ଼ ମନୋବଳ ସହ କରୋନାକୁ ମାତ୍ ଦେଇଛନ୍ତି ଉଭୟ। ସରକାରଙ୍କ ସମସ୍ତ ନିୟମ ଓ ଉପଯୁକ୍ତ ଚିକିତ୍ସା ଫଳରେ ଘରେ ରହି ଦୁଇ ଭାଇ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହେବା ପରେ ଲୋକଙ୍କୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ଦେଉଛନ୍ତି ସଚେତନତାର ମନ୍ତ୍ର।
ମୋତେ କରୋନା ହେଇଥିଲା। ମୁଁ ଘରୁ 17 ଦିନ ଘରେ ରହୁଥିଲି और ମାସ୍କ ବ୍ୟବହାର କରୁଥିଲି, ସାନିଟାଇଜର ବ୍ୟବହାର କରୁଥିଲି ଏବଂ ମୂଷା ପତ୍ର ଖାଇକି ମୁଁ ଭଲ ହେଲି। ଆପଣମାନେ ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ, କରୋନାକୁ ଦୂରେଇ ରଖନ୍ତୁ।
ସାନିଟାଇଜର, ମାସ୍କ ବ୍ୟବହାର କରୁଥିଲି। 15 ଦିନ ଭିତରେ ମୁଁ ସୁସ୍ଥ ହେଇଗଲି। ଆପଣ ମଧ୍ୟ ସାନିଟାଇଜର ୟୁଜ୍ କରନ୍ତୁ ଆଉ ମାସ୍କ ପିନ୍ଧିକି ଦୂରରେ ରୁହନ୍ତୁ।
ଆକ୍ରାନ୍ତ ହେଲା ପରେ ସେ ମଧ୍ୟରୁ ଦୁଇଟା ଶିଶୁ, ଗୋଟିଏ ପୁଅ ଆଉ ଗୋଟେ ବଡ଼ ପୁଅ, ସେମାନେ ଆକ୍ରାନ୍ତ ହେଲା ପରେ ଆମେ ଭୟଭୀତ ହେଇଗଲୁ ଏବଂ ତାଙ୍କୁ ଅଲଗା ଜାଗାରେ ରଖି ସାନିଟାଇଜର, ମାସ୍କ ବ୍ୟବହାର କରି ତାଙ୍କୁ ଦୂରତା ରଖି ଏବଂ ଖାଇବା ପିଇବା ପୁଷ୍ଟିକର ଖାଦ୍ୟ ସହ ଗୁଡ଼ା ଖାଇବାକୁ ଦେଇ ତାଙ୍କୁ ଆମେ 17 ଦିନ କ୍ୱାରେଣ୍ଟାଇନ୍ ରଖିଲା ପରେ ସୁସ୍ଥ କରି ଆମେ କରୋନାରୁ ବିଜୟ ହେଲୁ।
ଖାଲି ଦିନେଶ କି ଚିନ୍ମୟ ନୁହନ୍ତି, ଏଭଳି 769 ଜଣ ଶିଶୁ କରୋନାରୁ ବିଜୟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାର 9 ମାସରୁ 14 ବର୍ଷ ପର୍ଯ୍ୟନ୍ତ 804 ଜଣ ଶିଶୁ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 769 ଜଣ ସୁସ୍ଥ ହୋଇଥିବା ବେଳେ 37 ଜଣ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ଘର ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲାରେ ଶିଶୁମାନଙ୍କୁ ଚିକିତ୍ସା ପାଇଁ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ଏଇ 3 ମାସ ଆମକୁ ଗୋଟେ ସର୍ଭେ ଦିଆହେଇଛି ଆଉ ଆମେ 15 ଦିନକୁ ସର୍ଭେ ପ୍ରତ୍ୟେକ ଘର ବୁଲି ବୁଲି ଯାଇକି ସର୍ଭେ କରୁଛୁ। ଆଉ ସେମାନଙ୍କର କାହାର କାଣା ହେଇଛି, ତାମାନେ କିଆ ଥଣ୍ଡା, ଜ୍ୱର, ଖାସ, ଆଉ ଏଇଟା ବି ଦେଖୁଛୁ। ଦେଖିକି ସମସ୍ତଙ୍କୁ ଯାହାର ସରକାର ଯାହା ସୁବିଧା ଆଉ ଯାହା ହେଉଛି ଆମେ ବି ସେମାନଙ୍କୁ ଦେଉଛୁ।
ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଯେଉଁ ଜାଗାରେ ଆମର ତିଆରି ହେଉଛି, ୱାର୍ଡ଼ ତିଆରି ହେଉଛି, ସେ oxygen plant, full gas pipe line ହେଇଯିବ। ସେ ପୁରା ନୂଆ ପରିଚୟ ସେ ଦେବ। ସେଠି ଆମେ ଅଲରେଡ଼ି ତିଆରି କରିଦେବୁ, ICU bed ତିଆରି କରିଦେବୁ। ଅନ୍ୟ ଜାଗାରେ ମଧ୍ୟ ଅନ୍ୟ ଯେତିକି CHC ଅଛି, ଆମେ ସବୁଠି ଏକ୍ସଟ୍ରା 20ଟା ଲେଖା ବେଡ଼୍ ତିଆରି କରିକି ରଖିବୁ। ଆସନ୍ତା ଯେଉଁ ଥାର୍ଡ଼ ୱେଭ୍ ଆସିବ ବୋଲିକି ସନ୍ଦେହ କରାହେଉଛି, ସେଇଥିରେ ଆମେ ରେଡ଼ି ହେଇକିରି ରହିବୁ।
ସଂକ୍ରମଣ ଭିତରେ ଦୁଇ ଶିଶୁଙ୍କ ସଚେତନତାର ବାର୍ତ୍ତା କରୋନା ସହ ଲଢୁଥିବା ପ୍ରତିଟି ଲୋକଙ୍କ ମନରେ ସାହସ ଆଣିବ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।